ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ମୁଁ ପ୍ରୀତି। ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଅନ୍ତରପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ଭୋଳ ଏକ ମିଥ୍ୟା ଗୁଜବ ପ୍ରକାଶିତ ଖବରକୁ ନେଇ ଚାଲେଞ୍ଜ କରି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଖବରରୁ ପ୍ରକାଶ ଯେ ଗତ କିଛିଦିନ ପୂର୍ବରୁ ଖବରକାଗଜ ମାଧ୍ୟମରେ ଅନ୍ତରପଡ଼ା ଗ୍ରାମ ପଞ୍ଚାୟତରେ ମନରେଗା ଦୁର୍ନୀତି, ଆବାସ ଯୋଜନା ଦୁର୍ନୀତି ଭଳି ବହୁତ ଦୁର୍ନୀତି ହୋଇଥିବା କଥା ପ୍ରକାଶିତ ହୋଇଥିଲା। ସେହି ଖବର ସରପଞ୍ଚ ପ୍ରତିନିଧି ଜାଣିବା ପରେ ସେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଏହା ଏକ ଆକ୍ରୋଶ ଏବଂ ଭିତ୍ତିହୀନ ଅଭିଯୋଗ ବୋଲି ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ଭୋଳ ସ୍ପଷ୍ଟ ଭାବରେ ଦୃଢ଼ତାପୂର୍ବକ ଖଣ୍ଡନ କରି କହିଥିଲେ। ସେ କହିଥିଲେ ଯେ ଏହି ପଞ୍ଚାୟତର ଉନ୍ନତିକରଣକୁ ଦେଖି କେତେକ ମୁଷ୍ଟିମେୟ ପ୍ରଭାବଶାଳୀ ବିଜେପି ବ୍ୟକ୍ତି ବିଶେଷମାନେ ମିଥ୍ୟା ଗୁଜବ କରୁଛନ୍ତି। ଆବଶ୍ୟକ ହେଲେ ମୁଁ ଯେକୌଣସି ତଦନ୍ତକୁ ସ୍ୱାଗତ କରିବା ସହ ଦଣ୍ଡାଦେଶକୁ ଗ୍ରହଣ କରିବି ବୋଲି ପ୍ରକାଶ କରିଛନ୍ତି। ଏହି ଅବସରରେ ନାୟବ ସରପଞ୍ଚ ଭାସ୍କର ସାମନ୍ତରା, ସମିତି ସଭ୍ୟ ଟୁକୁନା ସ୍ୱାଇଁ, ୱାର୍ଡ ମେମ୍ବର ବାବୁ ନାୟକ, କୋକେରାମ ନାୟକ, ୱାର୍ଡ ମେମ୍ବର ପ୍ରତିନିଧି ବବ୍ରୁବାହନ ସ୍ୱାଇଁ ଏବଂ ବିଜୟ ବିଷୟ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ତା ସହ ଶତାଧିକ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ମୁଁ ପତ୍ର ପତ୍ରିକା ମାଧ୍ୟମରେ ଦେଖିବାକୁ ପାଇଲି, ଟିଭିରେ ଦେଖିବାକୁ ପାଇଲି ଯେ ପଞ୍ଚାୟତର ଏକଡଳ ଗ୍ରାମ କିଛି ବ୍ୟକ୍ତିଙ୍କର ପଇସା ଭୂତ ଖାଇଛି ବୋଲି ସେ ସୁରଟରେ ଅଛନ୍ତି, ସେ ସେଇଠି ଅଛନ୍ତି, ଏଠି କାମ ଲାଗିଛି ବୋଲି ଅପପ୍ରଚାର ଚାଲିଥିଲା। କିନ୍ତୁ ମୁଁ ଆସିଲା ପରେ ମୁଁ ଯେତେବେଳେ ଗଲି, ବ୍ଲକ ଗଲି, ସମସ୍ତଙ୍କୁ ପଚାରିଲି, ପ୍ରଶାସନକୁ ପଚାରିଲି, ସାର୍ ଏହା କ'ଣ? ପ୍ରଶାସନରୁ ଆରମ୍ଭ କରି ସମସ୍ତେ କହିଲେ ଯେ ତାର ତଦନ୍ତ ଚାଲିଛି, ତାର ତଦନ୍ତ ସରିଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛି ବ୍ୟକ୍ତି ଆମ ପଞ୍ଚାୟତ ବିରୋଧରେ ଚାଲିଛନ୍ତି, ତାର ଆମେ ଆଜି ପ୍ରତିବାଦ କରୁଛୁ। ଯଦି କିଛି ଆଉ ଏଭଳି ଭାବରେ ମିଥ୍ୟା ଅପପ୍ରଚାର ବା ମିଥ୍ୟା ବୟାନ ଦିଅନ୍ତି, ତାହେଲେ ଆମେ ନିହାତି ଭାବରେ ପଞ୍ଚାୟତ ଜନସାଧାରଣ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ସ୍ଥିର କରିଛୁ।